ଆସୁନୁ ଦ୍ୱିତୀୟ ଯିବୁ ଯଦି ଖାଇବାକୁ, ଆସୁନୁ ବେକାର କଥା ଚାଲ।
ଚାଲ ଚାଲ ଚାଲ।
ବାବା ସ୍ୱାଇଁ କିଏ?
ବାବା ସ୍ୱାଇଁ?
ହଁ।
ବାବା ସ୍ୱାଇଁ ମୋ ବାପା ବା।
ରେ ଶଳା, ଏଇ ଲୋକର ପଇସା ଇଏ ବୋଧେ
କଣ ହେଇଛି ଆଜ୍ଞା, କଣ ହେଇଛି କହୁନାହାନ୍ତି?
ମୋର ପଇସା।
ଆସିଲା। ଓହୋ, କଣ କରିବ? ଆଲୋ ଆଲୋ, କଣ କହିବି ଆଉ? ହଇ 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 ହଇ, ମୁଁ ବା ଜାଣିଛି ମା ଲକ୍ଷ୍ମୀ, ମୁଁ ଯୁଆଡ଼େ ଯିବି ମାନେ ମା ଲକ୍ଷ୍ମୀ ମୋ ପଛେ ପଛେ ଯିଏ ପୁରା। ଆହା, ଏ ତୋରା ପଇସା ଏଇ ଗୋଟା କିଏ ପକେଇ ଦେଇଛି ଆଉ। ନା, ମୁଁ ଘରକୁ ଯିବିନି, ସେଠି ପୁଣି ଲୋକଙ୍କୁ ଦେଖେଇ ହେବି କେମିତି? ନା, ପକେଟରେ ପୁରେଇଲେ କଣ ଲୋକ ଦେଖିପାରିବେ? ଏ ରେ ରେ, ମିଛରେ ଗୋଟା କାହାକୁ ନଗେଇବାକୁ ପଡିବ ଫୋନ ଆଉ। ହ୍ୟାଲୋ।
କଣ ଜିନିଷ କଣ ହବ?
ହଁ, କେତେ ପଇସା ଦରକାର କହୁନ?
ଏ ନାଇଁ ମ, ଯିବା ଅଲିପୁର ଖାଇବାକୁ ଆଜି।
ପଇସା କଥା ତମେ ମତେ ପଚାରୁଛ?
ବାପା ତ ଦେଖୁଛ ଯୋଉ ହଇରାଣ କରୁଛନ୍ତି।
ଆ?
ମୁଁ ସକାଳୁ ଖାଇନି ନା ନାଇଁ?
ପଇସା?
ସକାଳୁ ମୁଁ ଖାଇନି ଏତେବେଳେ ଯାକେ, ତମେ କହିଲେ ଦାୟିତ୍ୱ ସିନା କାହାର ଥିଲେ ହବ।
ଓହୋ। ହଉ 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 ହଉ, ମୁଁ ବ୍ୟସ୍ତ ହୁଅନି, ମୁଁ ଫୋନ ପରେ ପଠଉଛି ପଇସା, ବ୍ୟସ୍ତ ହୁଅନି।
ଦାୟିତ୍ୱ ଥିଲେ ହବ ନା ନାଇଁ, ଖାଲି ମନକୁ କହିଦେଲେ ହେଇଯିବ? ମୁଁ ବେକାରିଆ କଥା କହିଲେ।
ତୁ ସକାଳୁ
ଓହୋ, ଖାଇନୁ ତ?
କୋଉଠି କିଏ ଜାଣିବ? ତମ ପେଟ ତ ଥଣ୍ଡା ହେଇଗଲା, ପୁଅ କଥା କିଏ ଚିନ୍ତା କରିବ?
ଓହୋ।
ଖାଲି ତ ସେଇ ତ ଡାଇଲଗ ଶିଖିଛ ଗୋଟେ ଆଉ।
ନେ 50 ଟଙ୍କା, ଯା ଜଳଖିଆ କରିକି ଆସିବୁ।
50 ଟଙ୍କା ପେଟ ଅଣ୍ଟିବନି।
ହଉ ନେ 100 ନହେଲେ।
ହଁ।
ନେ 100 ନେ।
କୋଉ ଦିଗରେ ବୁଦ୍ଧି ହେଇଛି?
ମୁଁ ଜାଣିଛି ତୁ ବି ଘରେ ଖାଇନଥିବୁ। ନେ 50 ଟଙ୍କା ନେ।
ନା, ଘରେ 50 ଟଙ୍କା କଣ ହବ?
ହଉ ନେ ନେ 100 ଯା।
ରତନ, ଆ ଯିବା।
ବାପା, ତମେ ଟିକେ ଦୋକାନରେ ଥାଅ, ମୁଁ ଖାଲି ଟିକେ ଭାଇର ମୋର ଯାଉଛି ଖାଇଦିଏ।
ହଁ ହଁ, ମୁଁ ଦୋକାନରେ ଜଗିଛି, ତମେ ଯାଉନ।
ରସୁଣ ଆଚାର ଗୋଟେ ନେଇ ଆସୁନୁ।
ଯାଅ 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 ଯାଅ, 200 ତ ହେଇଗଲା, ଯାଅ।
ଏଇ ଆସୁନୁ ଶୀଘ୍ର।
ତମେ ବିରକ୍ତ ହେଲେ କଣ ହବ? ଏଇ
ଏ।
ଏବେ ଟୋକା ଆଇଲାଣି, ଯିବୁ ଖାଇବାକୁ ଯିବୁ?
ତମେ ରଖ 200।
କଣ?
କାହିଁକି? ବାପା ଦେଲେ, କିଏ ଦେଲେ?
ମତେ ଦିଅ।
କଣ?
ତାକୁ ଦଉନ, ସିଏ ଖାଇବ ପୁଣି।
ଆଉ ନେ ଯା।
ଇଏ କଣ?
ହେ ଯା, 20 ଟଙ୍କା ଖାଇଦେଇ ଆସିବୁ ଯା।
ବାବାଜୀ।
ତୋ ତ ସକାଳୁ
ବାବାଜି ବାବୁ?
ହଁ।
ମୋ ବାପା ବା ବାବାଜି ବାବୁ।
ଆହା, ଏ।
ଆସୁନୁ ଦ୍ୱିତୀୟ ଯିବୁ ଯଦି ଖାଇବାକୁ, ତୁ ଆସୁନୁ ବେକାର କଥା
ଚାଲ ଚାଲ ଚାଲ।
ହଁ।
ଚାଲ।
ବାବା ସ୍ୱାଇଁ କିଏ?
ବାବା ସ୍ୱାଇଁ?
ହଁ।
ବାବା ସ୍ୱାଇଁ ମୋ ବାପା ବା।
ରେ ଶଳା, ଏଇ ଲୋକର ପଇସା ଇଏ ବୋଧେ
କଣ ହେଇଛି ଆଜ୍ଞା, କଣ ହେଇଛି କହୁନାହାନ୍ତି?
ମୋର ପଇସା ଗଳି ପଡିଲା ମୋ ପକେଟରୁ।
ଆସିଲା।
ହଁ।
ମୁଁ ସେପଟେ ଯାଉଥିଲି।
ହଁ।
ଏ ନିଧିଆ ଜଣେ ଆପଣଙ୍କ ଗାଁର ଲୋକ, ସିଏ କହିଲା ବାବା ସ୍ୱାଇଁ ଯେ ସିଏ ପାଇଛନ୍ତି।
ଶଳାରେ।
ଭଳିଆ ଲୋକ ଏ ସବୁ ସମସ୍ତେ କଣ ପଇସା ଏମିତି ଧରିଛନ୍ତି?
ଭାଇ। ଭାଇ।
ସିଏ ଏମିତି ଗୋଟେ ଏଇ ବା ମୋର ବଣ୍ଡଲ।
ଏଇଟା
ଏଇଟା ତମ ବଣ୍ଡଲ?
ଆଉ ନାଜ ସରମ ନାହିଁ, ମୋ ପଇସାକୁ ନେଇ ଏମିତି କଣ ଇଏ ସବୁ କଣ ସବୁ ଆମାଉଣ୍ଟ ଧରିଛନ୍ତି, କଣ ସବୁ?
ରହୁନ।
ଆ କଣ ହେଇଛି? ଇଏ ତମ ପଇସା ଏଥିରେ ନାଁ ଲେଖା ହେଇଛି?
ନାଁ କଣ ଲେଖା?
ପଇସାରେ ନାଁ ଲେଖା ହେଇଛି ତାଙ୍କ ପଇସା।
ନିଧିଆକୁ ଯାଉନ ପଚାରିବ।
ଜଣ ଦାଦା, ଗୋଟେ ପଇସା ଜଣ ଗଳି ପଡିଛି ତ ଗୋଟେ ଗାଁ।
ନିଧିଆକୁ ଯାଇ ପଚାରିବ। ଏଭଳିଆ ଲୋକ ମୁଁ ସଂସାରରେ ଦେଖିନି।
ମୁଁ କହୁଛି ସକାଳୁ ଆସି ଲୋକଟା କାହିଁ 100 ଟଙ୍କା ଦଉଛି ଖାଇବାକୁ?
ପର ପଇସା ପାଇଲେ ତମକୁ ଏମିତି ପିଆଜ ଭଳିଆ ନାଗୁଛି?
ଏତେ ନିର୍ଲଜ ଲୋକମାନେ ମୁଁ ସଂସାରରେ ଦେଖିନି। ମୋ ପଇସାକୁ ନେଇକି ଏମିତି ସମସ୍ତି ବାଣ୍ଟି ଗୋଟେ ଖାତିର ଦେଖଉଛନ୍ତି।
ନାଇଁ ସାର୍। ସାର୍। ସାର୍ ସାର୍, ଆଉ କେସ୍ ବଢାନ୍ତୁନି, ତା ପଇସା ଦେଇଦିଅ।
ଏ ଏଡେ ନିର୍ଲଜ ଲୋକ ତମେ।
ଏଭଳିଆ ଲୋକ ମୁଁ ସଂସାରରେ ଦେଖିନି।
ବାପା କହିବେ ମତେ ସରମ ଲାଗୁଛି ଟିକେ। ଛେ। ଏ ଭାଇ, ଗଲୁ, ଚାଲ, ଚାଲ, ବେକାରିଆ।
ଆଉ ଯା, ଘରକୁ ଯାଉନୁ, ଖାଇଦେଇ ଆସିବୁ ଚୁଡ଼ା।
ଆଉ ଚକଟେ ଖାଇବି, ଲେମ୍ବୁ ଲୁଣଟା ଖାଇବି ମୁଁ ଆଉ।
ହଇ ଅନେଇଲୁ ବୋକାଟା କିରେ, ତୁ କାଇଁ ପଇସା କାଇଁ ପଇସା କାଇଁ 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 ତାକୁ ଦଉଥିଲୁ? ଆଁ, କାଇଁ କହୁଥିଲୁ ମୋ ବାପା ଫଟକିରି କହି ପକଉଥିଲୁ? ଇଏ କାଇଁ କହିଲୁନି ଢୋଲା ବାବା ସ୍ୱାଇଁ? ନହେଲୁ ତୋର ଏକୁଟିଆ হয় ତୋ ବାପା ବାବା ସ୍ୱାଇଁ ଅଛି, ଆଉ ସଂସାର ଯାକ ଆଉ ବାବା ସ୍ୱାଇଁ କେହି ନାହାନ୍ତି।
ପାଖରେ ଅଛି ଆଡ଼େ ଧୂପ ଫୁପ ଦିଆହେଇନି।
ଆ ଶଳାରେ
ଭାବୁଥିଲି ଢୋଲୁ ବାବା ସାଇଁ କହିଦେବାକୁ।
ଏବେ ପଇସା କେତେ ଆଉ ହାତରୁ ଖୋଇ ତତେ ବୁଝେଇବି ବେ?
ଫକିରା ଏପଟକୁ
ନା, ତମର ଭୁଲ। ସେ ଗୋଟେ ଲୋକର ଗଳି ପଇଲା ପଇସାଟା ଦେଇଦବ କି ଆଣିକି କାହାକୁ ଦେଇଦବ, କାହାର ଗଳି ପଡିଛି ନେଇକି ପକେଟ ଆଣି ବାଣ୍ଟି ପକଉଛ ଯେମିତି ବୋପା ଗିରା ମଲ୍ଲ ଭଳିଆ। ଗାଲୁଆ ଭଳିଆ କଥା।
ତୁ ଯିବୁନି ଘରକୁ ଖାଇବାକୁ?
ନାଇଁ ନାଇଁ, ତମେ ଯାଅ।
ଭାଇ, ଇଆଡୁ କଣ ନା?
କଣ?
ଏଥରକ ଯିଏ ବାବା ସ୍ୱାଇଁ ପଚାରିବ, କହିବ କିଏ ବାବା ସ୍ୱାଇଁ?
ହଁ।
ଯିଏ ମତେ ଚିହ୍ନିଥବ ତ ସେ କଥା ଅଲଗା କଥା।
ହଁ।
ଯିଏ ମତେ ନ ଚିହ୍ନିଥବ ସେ ଆଜିଠାରୁ କହିଦବ, ଇଏ କହିବୁ, କହିଦବ ଆ ନା କହିଦବୁ ବାବା ସ୍ୱାଇଁ ବୋଲି।
ହଁ। ଫକିରା ନା?
ହଁ, ବୁଝିପାରୁଛୁ?
ଏ କଣ ପଞ୍ଚାୟତ?
ଆ ଏବେ ପଞ୍ଚାୟତ କଣ, ବାବା ସ୍ୱାଇଁ କଣ ମୁଁ ଏକୁଟିଆ? ହଁ।
ତ ବାବା ବୁଝିପାରୁନ କଥାଟା, ପଞ୍ଚାୟତ ଆଡେ ପଳଉଛି ବାପା।
ଶଳାଟା।
ହବ।
ମାଡ଼ ଖାଇବ ବୟସ ହେଇ, ବୁଝିପାରୁଛୁ?
ହଁ ହଁ ହଁ, ଠିକ ଅଛି, ଠିକ ଅଛି।
ହେଲା?
ହଁ ହଁ।
ମୁଁ ଯାହା କହିଲି ସେଇଆ ମନେ ରଖିଥା।
ହଁ।
ଛକ ଉପରେ ବଇଛୁ ନେଲୁ।
ହଁ।
ଆବେ ମୁଣ୍ଡ ଖେଳା ଟିକେ।
ହଁ, ମୁଁ ଖେଳେଇ ସାରିଲିଣି।